ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଯେଉଁଟାକି ପୁରା ଦେଶୀ ରେସିପି ଉପରେ ଗୋଟେ ନେଇକି ଆସିଛି, ଯେଉଁଟାକି ଗାଁ ଗହଳି ଉପରେ ବହୁତ ଆଭେଲେବୁଲ୍ ରହିଥାଏ। ତ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ତ ଆପଣମାନେ ଦେଖିକି ଏବେ ଅନୁମାନ କରି ଗେସ୍ କରି ଟିକେ ଟିକେ ଜାଣିପାରୁଥିବେ। ତ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ଜାଣନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ନେଇଛି। ତ ଏଇଟାକୁ ଆମେ ପାଣି କଖାରୁ ବୋଲି କହିଥାଉ। ତ ମୁଁ ଏଇଠି ପାଣି କଖାରୁ ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ତ ଆକୁ ଆମେ କ'ଣ କରିବା ନା, ଭଲସେ ଚୋପା ଛଡ଼େଇକି ଆକୁ ଆମେ ଏବେ କାଟି ନେବା ପ୍ରଥମେ। ତ ଦେଖନ୍ତୁ, ମୁଁ ଏଠି ପୁରା ଆକୁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଳୁ ଗୁଡ଼ିକ ବି ସେମ୍ ସାଇଜ୍ର କାଟି ନେଇଛି। ତ ଆପଣମାନେ ଏମିତି ହିଁ କାଟି ନିଅନ୍ତୁ ପ୍ରଥମେ ଆକୁ। ତ ତାପରେ ମୁଁ ଏଠି କଢ଼େଇଟା ବସେଇ ନେଇଛି। ଭଲ ଭାବରେ ଗରମ ହେଇଗଲା ପରେ ତ କ'ଣ କରିବା ନା, ଏଇ ଯେଉଁ ଦୁଇଟା ଜିନିଷ ଆମେ ରଖିଛେ କାଟିକି, ଯେଉଁଟା ପାଣି କଖାରୁ ଆଳୁ, ତ ଆ ଦେହରେ କ'ଣ କରିବା ନା, ଭଲ ଭାବରେ ଏଇଟା କଢ଼େଇଟା ଗରମ ହେଇସାରିଲା ପରେ ଜଷ୍ଟ ଟିକେ ତେଲ ଦେଇକି ତାକୁ ସିଝେଇ ନେବା ପ୍ରଥମେ। ତ ଏଠି ମୁଁ ଜଷ୍ଟ ଟିକେ ତେଲ ନେଲି, ସୋରିଷ ତେଲ। ତାପରେ ଯେଉଁ କଖାରୁ, ପାଣି କଖାରୁ ଯେଉଁ କାଟିକି ରଖିଥିଲି ପକାଇଦେଲି। ତା ସହିତ ଯେଉଁ ଆଳୁକୁ ବି ମୁଁ କାଟିକି ରଖିଥିଲି, ଏଇଠି ବି ସେମ୍ ଟାଇମ୍ରେ ମୁଁ ପକାଇ ନେଲି। ତ ଏବେ ଜଷ୍ଟ ହଳଦୀ, ଗୋଟେ ଚାମଚର ହଳଦୀ ଦେବା। ହାଲକା କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଏଇଠି ଲୁଣ ଦେବେ। ତ ଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଠି କ'ଣ କରିବା ନା, ଆକୁ ଘୋଡ଼େଇ ଦେବା ସିଝିବା ପାଇଁ। ଆକୁ ପାଖାପାଖି 5ରୁ 10 ମିନିଟ୍ ଯାଏଁ ଏମିତି ଆମେ ଛାଡ଼ିଦେବା। ତ ପାଖାପାଖି ଦେଖନ୍ତୁ, ଟିକେ ଟିକେ ଗରମ ହେଇ ଆସିଲାଣି, ଫୁଟିଲାଣି, ମାନେ ଯେଉଁଟା ସିଝିବା ପାଇଁ ହାଲକା ଟିକେ ଟିକେ ଗରମ ହେଇ ଆସିଲାଣି ଭିତରୁ। ତ ଏବେ ଆମେ ଭଲସେ ଆକୁ ଘାଣ୍ଟି ନେବା। ଆ ଦେହରେ କ'ଣ କରିବା ନା, ହାଲକା କିଛି ପାଣି ଦେଇଦେବା। ହାଲକା କିଛି ପାଣି ଦେଇ ଦେଇକି ତା ଦେହରେ ତା ସହିତ ଆମେ ଗୋଟେ କାମ କରିବା କି ଆମେ ଯେଉଁ ଟମାଟୋଟି ରଖିଥିଲେ ଏଇଠି ଟାଇମ୍ରେ ଆମେ ଦେଇକି ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେଇକି ସିଝିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଛାଡ଼ିଦେବା। ତ ପାଖାପାଖି 15ରୁ 20 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ପାଖାପାଖି ପୁରା ସିଝି ଆସିଲାଣି। ଟମାଟୋଟି ବି ପୁରା ଭଲ ଭାବରେ ସିଝି ଯାଇଛି। ତା ସହିତ କଖାରୁ, ପାଣି କଖାରୁ ଆଉ ଆଳୁଟା ବି ଭଲ ଭାବରେ ସିଝି ଆସିଛି। ତାକୁ ତାପରେ କ'ଣ କରିବା ନା, ଯେଉଁ ପାଣି ଅଂଶଟା ଯେଉଁ ଅଛି ହାଲକା ଟିକେ ମାରିଦେବା। ମାରି ସାରିଲା ପରେ ତାପରେ ଆମେ ଗୋଟେ କାମ କରିବା, ଆକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି, ଯେହେତୁ ଏଇଟା ପୁରା ସିଝି ଆସିଛି, ପାଣି ବି ପାଖାପାଖି ମରିଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି ପୁରା କାଢ଼ି ନେଲି। ଭଲ ଭାବରେ ବି ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, କଢ଼େଇଟାକୁ ସେମ୍ କଢ଼େଇରେ ବସିକି ଏବେ ତେଲ ଟିକେ ଦେବା। ତାପରେ ଏଠି କ'ଣ କରିବା ନା, ମୁଁ ଏଠି ସୋରିଷ ଗୋଟେ ଚାମଚ ଦେଲି। ଏଇଟା ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ଏଠି କ'ଣ କରୁଛି ନା, କିଛିଟା ରସୁଣକୁ ଏଠି ମୁଁ ଛେଚି ନେଇଛି। ତ ଆପଣ ଏଇଠି ହାଲକା କିଛି ଛେଚି ନିଅନ୍ତୁ ରସୁଣକୁ, ବିନା ଚୋପା ଛଡ଼େଇକି ଏମିତି ତାକୁ ଛେଚି ନିଅନ୍ତୁ। ତ ଏଠି ଦେଖନ୍ତୁ, ପୁରା ସୋରିଷ ଗୁଡ଼ା ଫୁଟି ଆସିଲାଣି। ତ ଏଠି ଯେଉଁ ଆମେ ରସୁଣକୁ ଛେଚିଥିଲେ, ଏବେ ଆମେ ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା ଟିକେ। ତାପରେ ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ତାପରେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତାପରେ ଯେଉଁ ଟମାଟୋ ମୁଁ ଯେଉଁ ସିଝେଇ ଦେଇଥିଲି, ତ ଏଇ ଜାଗାରେ ଏବେ ଏଇ ଟମାଟୋଟା ଆମେ ଦେବା। ତାପରେ ଆକୁ ଭଲ ଭାବରେ ଟିକେ କଷିଦେବା। ଯଦି ବି ଆପଣ ଚାହିଁବେ, ଲଙ୍କାକୁ ମଧ୍ୟ ବି, ଶୁଖିଲା ଲଙ୍କାକୁ ଏଠି ଛେଚିକି ବି ଦେଇପାରିବେ। ତ ଆକୁ ଭଲ ଭାବରେ ଟିକେ ଦାବି ନେବା। ତାପରେ କ'ଣ କରିବା, ଯେଉଁଟା ଆମେ ସିଝେଇକି ରଖିଥିଲେ, ତ ଏବେ ଆମେ ଏଇଟା ଏଇ ସମୟରେ ଦେଇଦେବା। ତାପରେ ଏକୁ ଭଲ ଭାବରେ ଘାଣ୍ଟି ନେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ପ୍ରଥମେ। ତାପରେ ଏବେ କ'ଣ କରିବା ନା, ଗୋଟେ ଚାମଚ ଏଠି ଚିନି ଦେବା। ଯେହେତୁ ଯଦି ବି କଖାରୁ, ପାଣି କଖାରୁଟା ଯଦି ଖାରିଆ ଥିବ, ଯଦି ବି ଟିକେ ଅବାଗିଆ ଲାଗିବ, ତ ଆମେ ଚିନି ଦେଲେ ସେଇଟା ମେକଅପ୍ ହେଇଯିବ, ଯେଉଁଟାକି ତା ଟେଷ୍ଟଟା ଭଲ ଆସିବ। ତ ଫାଇନାଲି ରେଡ଼ି ହେଇଗଲା ଆମର ଏବେ ପାଣି କଖାରୁର ରାଇ। ତ ଏବେ ମୁଁ ଏଠି ଧନିଆ ପତ୍ର ଦେଇ ଦେଇଛି। ତ ଏବେ ଆକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ନେଇଛି। ତ ହାଲକା ଟିକେ ପାଣି ଆମେ ରଖିକି ତାପରେ ଆକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ପାଣି କଖାରୁର ରାଇ। ତ ନିହାତି ଏମିତି ଥରେ ଆପଣ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ।